Hi friends, welcome to my YouTube channel Key Points with ଅମିୟକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ମାନେ ସବୁ ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓଟି ବନାହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଖୁସି ଖବର ନେଇକି ଆସିଛି। ଆପଣ ଜାଣି ରଖନ୍ତୁ, ଯେଉଁ ପ୍ରତି ଆପଣ କଲେଜରେ ବର୍ତ୍ତମାନ ଆପଣ ମାଗଣାରେ ୱାଇଫାଇ ଏବଂ 1 GB data ପାଇବେ। ଓଡ଼ିଶା ସରକାରଙ୍କ ତରଫରୁ ଏକ ନୋଟିସ୍ ଆସିଯାଇଛି କି ବର୍ତ୍ତମାନ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆପଣଙ୍କର ମାଗଣାରେ ୱାଇଫାଇ ଏବଂ 1 GB data ପାଇବେ। ସେ ପ୍ରତ୍ୟେକ ବୈଷୟିକ ଶିକ୍ଷାନୁଷ୍ଠାନ ହେଉ, କଲେଜ, ୟୁନିଭର୍ସିଟି ଯେକୌଣସି ହେଉ, ଆପଣ ଆପଣଙ୍କ ନିଜ କଲେଜରେ ୱାଇଫାଇ ଏବଂ 1 GB data ଫ୍ରିରେ ପାଇବେ। ଏବଂ ଆଉ ଗୋଟେ ଆସିଛି, ନୋଟିସ୍ ଆସିଛି, ପଛୁଆ ବ୍ଲକରେ ଯେଉଁ ସବୁ ଆମର ରହିଲା ଜିଲ୍ଲା, ଆମର ରାଜ୍ୟର ଯେତେ ସବୁ ପଛୁଆ ବ୍ଲକ ରହିଲା, ସେଠି ଆପଣଙ୍କର ସାଇନ୍ସର ଡିଗ୍ରୀ କଲେଜ ସେଠି ଖୋଲାଯିବ। ସେ ପ୍ରତି ଆପଣଙ୍କ ଯେଉଁ ସବୁ ପଛୁଆ ଅଞ୍ଚଳ ରହୁଛି, ସେ ପଛୁଆ ବ୍ଲକରେ ଆପଣଙ୍କର ଗୋଟେ ଡିଗ୍ରୀ ମହାବିଦ୍ୟାଳୟ ଖୋଲାଯିବ ସାଇନ୍ସ ବିଭାଗରେ। ଏବଂ ଏଇଟା ସବୁ ଆଜି ଲୋକସଭା ଭବନରେ ତୃତୀୟ ମହଲାରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର ବିଗତ 4 ବର୍ଷରେ କରାଯାଇଥିବା ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ସମୀକ୍ଷା କରିଥିଲେ। ସେହି ସମୀକ୍ଷା ବୈଠକରେ ସେ ଏଇ ଯେଉଁ ମନ୍ତ୍ରୀ ପୂଜାରୀ କହିଛନ୍ତି କି ରାଜ୍ୟର ବୈଷୟିକ ଅନୁଷ୍ଠାନ ଏବଂ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମାଗଣା ୱାଇଫାଇର ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ମାଗଣା 1 GB data ଯୋଗାଇ ଦିଆଯିବ ଏବଂ ସେଥିପାଇଁ ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟା, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗକୁ କାର୍ଯ୍ୟ କରୁଛି। 2016 2017 ଠାରୁ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ ଶତକଡ଼ା 1 ସୁଧ ହାରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଋଣ ଯୋଗାଇ ଦିଆଯାଉଛି ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ମଧ୍ୟ ଦିଆଯାଉଛି, ଆପଣ ଜାଣିଥିବେ। ତେଣୁକରି ବର୍ତ୍ତମାନ ଆପଣଙ୍କୁ ନୂଆ ସରକାର ନୂଆ ଯୋଜନା ଆସିଲେ ଆପଣଙ୍କୁ 1 GB data ସହିତ ଫ୍ରି ୱାଇଫାଇର ବ୍ୟବହାର ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଖବରଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।